ବର୍ଷ ପରି ଏ ବର୍ଷ ମଧ୍ୟ ଅଷ୍ଟ୍ରେଲିୟାନ୍ ଫୁଟବଲ୍ ଇଣ୍ଟର ବ୍ଲକ ପ୍ରତିଯୋଗିତା 20/10/2024 ମୟୂରଭଞ୍ଜ ଜିଲ୍ଲାରେ ପରିସମାପ୍ତି ଘଟିଛି। ଏହି ପ୍ରତିଯୋଗିତାରେ ମୟୂରଭଞ୍ଜ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳାମାନେ ଯୋଗ ଦେଇଥିଲେ। ପୁରୁଷ ବର୍ଗର ଉଭୟ ସିନିୟର ଏବଂ ଜୁନିୟର ଦଳ ଚୟନ ହୋଇଥିବା ବେଳେ ମହିଳା ସିନିୟର ଦଳର ଚୟନ ଆଗାମୀ ଇଣ୍ଟର ଡିଷ୍ଟ୍ରିକ୍ଟ ପାଇଁ ହୋଇଛି।
ସର୍ବପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ମିନତୀ ବାସ୍କେ। ଆଉ ଆଜି ଏପିଜେ ଅବଦୁଲ କଲାମ ଫିଲ୍ଡରେ ଫୁଟି ଖେଳ ହେଉଥିଲା, ତ ଆମେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଥିଲୁ। ଆଉ କ'ଣ ହେଉଛି ରେଜଲ୍ଟ ଆଗକୁ ଦେଖିବା, କିଏ କେମିତି ସିଲେକ୍ଟ ହେଉଛୁ। କିଏ ଯିଏ ସିଲେକ୍ଟ ହେବ ତ ଆଗକୁ ଯିବ, ଆଉ ଯେଉଁମାନେ ରହୁଛୁ ନେକ୍ସଟ ପାଇଁ ଟ୍ରାଏ କରିବୁ। ବାପା ମାଆଙ୍କୁ ହିଁ କହିବି, କାହିଁକିନା ବାପା ମା ସପୋର୍ଟ ଦେଇଛନ୍ତି ବୋଲି ମୁଁ ଆଜି ଏଇ ଫିଲ୍ଡକୁ ପହଞ୍ଚି ପାରିଛି। ଦେନ୍ ସାର୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଏତିକି ହିଁ କହିବି ଯେ ଯେଉଁମାନେ ଏଇ ଖେଳକୁ ଜାଣିନାହାନ୍ତି, ସେମାନେ ଏଇ ଖେଳ ପ୍ରତି ଆଗ୍ରହ ବଢ଼ଉନାହାନ୍ତି, ସେମାନଙ୍କୁ କହିବି ଏଇ ଖେଳ ଆସନ୍ତୁ। ଏଇ ଖେଳରେ ବି ଅନ୍ୟ ଖେଳ ଗୁଡ଼ା ଯେମିତି ଅଛି, ଏଇ ଖେଳରେ ବି ସେମିତି ହିଁ ସେମାନେ ଆଗକୁ ଯାଇପାରିବେ।
ହେଉଛି ଶ୍ୟାମଚରଣ ମାର୍ଣ୍ଡି। ଆଉ ଏଇ ଖେଳ ଭିତରେ ମୁଁ ଶିଖିଛି। ଏଇ ଆମ ଗାଁ ପାଖର ଜଣେ ସାର୍ ଥିଲେ, ସେ ଆସିକି ପଚାରିଥିଲେ ଯେ ଆପଣ ଫୁଟି ଜାଣିଛନ୍ତି କି? ତାପରେ ମୁଁ କହୁଛି, ଫୁଟି କିସ, ମୁଁ ଫୁଟି ଜାଣିନି। ତାପରେ ସିଏ ପଚାରିଲେ, ଆଉ ଫୁଟି ଗୋଟେ ଅଷ୍ଟ୍ରେଲିୟାନ୍ ଫୁଟବଲ୍, ଏଇଟା ନୂଆ ଖେଳ ଆସିଛି ଆମ ଓଡ଼ିଶାକୁ, ତ ତୁମେ ଯଦି ପାର୍ଟିସିପେଟ୍ କରିବ ମୁଁ ଆପଣଙ୍କୁ ଶିଖେଇଦେବି। ତାପରେ ସିଏ ମୋତେ, ମୁଁ ତାକୁ ହଁ କଲି। ତାପରେ ସିଏ ହଁ କଲା ବେଳକୁ ତାପରେ ସିଏ ଆସିକି ମୋତେ ଶିଖେଇକି ମୁଁ ଏଥର ନ୍ୟାସନାଲ୍ ମାନେ ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ଖେଳିକି ମୁଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଛି। ତ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ଯେ ମୋତେ ବହୁତ ହେଲ୍ପ କରିଥିଲେ ମୁଁ ଆମ ଗାଁକୁ ଆସିକି।
ଅନନ୍ତ ହେମ୍ବ୍ରମ୍, ଆଉ ମୁଁ ଓଡ଼ିଶା ଫୁଟି ଆସୋସିଏସନର ହେଡ଼୍ କୋଚ୍। ବର୍ତ୍ତମାନ ଏବେ ଆମେ ମୟୂରଭଞ୍ଜରେ ଅଛୁ। ଆଉ ଏବେ ଆମର ଏଠି ସିନିୟର ଜୁନିୟର ପୁରୁଷ ଆଉ ସିନିୟର ମହିଳାର ଦଳ ଚୟନ ହେଲା। ଆଉ ଆମେ ପ୍ରତିଯୋଗିତା କରେଇଲୁ, ସେଇଠୁ ଆମେ ପିଲା ସିଲେକ୍ସନ୍ କରିଛୁ। ତ ଏଠି ବହୁତ ପିଲା, ନୂଆ ପିଲା ଆସିଥିଲେ, ଯେଉଁମାନେ ଖେଳ ବିଷୟରେ କିଛି ଜାଣିନଥିଲେ। ଆଉ ଅଧା ଏମିତି ବି ପିଲା ଥିଲେ ଯେଉଁମାନେ ଫୁଟବଲ ଖେଳ ଭାବିକି ଆସିଥିଲେ। ଏଇଟା ଯେହେତୁ ଆମର ପ୍ରାୟ ଜାଣିନାହାନ୍ତି ଏତେ, ଓଡ଼ିଶା ଭିତରେ ନୂଆ ଆସିଛି ଗେମ୍ଟା। ବହୁତ ପୁରୁଣା ବି ଗେମ୍ଟା ଅଛି, ଆଗରୁ ଆସୋସିଏସନ୍ ଅଣ୍ଡରରେ ଥିଲା, କୋଲାବରେସନ୍ କରିକି ଯେମିତି ଇନଷ୍ଟିଚ୍ୟୁଟ୍ରେ ହେଉଥିଲା। ଏବେ ଆମେ ଡିଷ୍ଟ୍ରିକ୍ଟ ବାଇ ଡିଷ୍ଟ୍ରିକ୍ଟ ଯାଇକି ପ୍ରତିଯୋଗିତା କରାଉଛୁ ଆଉ ଦଳ ଚୟନ କରିକି ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ଖେଳ କରାଉଛୁ। ସେଇଠୁ ଆମେ ଦଳ ଚୟନ କରୁଛୁ ଆମେ ଓଡ଼ିଶା ଟିମ୍ ପାଇଁ, ଯେଉଁମାନେ ଆଗକୁ ଯାଇକି ଇଣ୍ଟର ଷ୍ଟେଟ୍ ଖେଳୁଛନ୍ତି ମ୍ୟାଚ୍।
ଏହି ପ୍ରତିଯୋଗିତାକୁ ଫୁଟି ଆସୋସିଏସନ୍ ଅଫ୍ ଓଡ଼ିଶା ଏଫ୍ଏଓର ଭାଇସ୍ ପ୍ରେସିଡେଣ୍ଟ ସଞ୍ଜୟ ମୁର୍ମୁ ଏବଂ ପୁରୁଷ ଓ ମହିଳା ଦଳର ମୁଖ୍ୟ ପ୍ରଶିକ୍ଷକ ଅନନ୍ତ ହେମ୍ବ୍ରମ, ସିପୁନ ଶ୍ରୀନିବାସ ହେମ୍ବ୍ରମ ସହିତ ଓଡ଼ିଶା ଦଳର ଅଧିନାୟକ ଭଳାନାଥ ସର୍ଦାର ଏବଂ ଶିବ ମାରାଣ୍ଡି, ସାଲେନ ସର୍ଦାର, ଗାଇଛନ୍ଦ ମାରାଣ୍ଡି, ଶ୍ୟାମଚରଣ ମାରାଣ୍ଡି, ରତିରଞ୍ଜନ ମାହାଲି, ରାମଜିତ ହାଁସଦା, ପୂର୍ଣ୍ଣ ସର୍ଦାରଙ୍କ ଦ୍ୱାରା ପରିଚାଳିତ କରାଯାଇଥିଲା। ଏହି ଖେଳ ମଧ୍ୟ ଅନ୍ୟ ଖେଳ ଭଳି ଅତି ସୁନ୍ଦର ଭାବରେ ଦର୍ଶକମାନେ ଦେଖିଥିଲେ ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।